ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ଅଶାନ୍ତ ହେଲା ମଧ୍ୟପ୍ରାଚ୍ୟ। ଗାଜା ଷ୍ଟ୍ରିପ୍ରେ ଏୟାର ଷ୍ଟ୍ରାଇକ୍ କରି ଇସ୍ରାଏଲ ପକ୍ଷରୁ ବଡ଼ ଦାବି କରାଯାଇଛି। ଇସ୍ରାଏଲ ପକ୍ଷରୁ ଗାଜାରେ କରାଯାଇଥିବା ଏୟାର ଷ୍ଟ୍ରାଇକ୍ରେ ହାମାସ ମୁଖ୍ୟ ୟାହିଆ ସିନୱାର ନିହତ ହୋଇଥିବା କୁହାଯାଉଛି। ତେବେ ଏହି ସୂଚନା ଇସ୍ରାଏଲ ସେନା ପକ୍ଷରୁ ଦିଆଯାଇଛି। ଏୟାର ଷ୍ଟ୍ରାଇକ୍ରେ ସିନୱାର ପ୍ରାଣ ହରାଇଥିବା ଦାବି କରାଯାଇଛି। ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି ଯେ ଏୟାର ଷ୍ଟ୍ରାଇକ୍ରେ ଏକାଧିକ ଆତଙ୍କବାଦୀ ନିହତ ହୋଇଥିବା ବେଳେ ବର୍ତ୍ତମାନ ସ୍ଥିତିରେ ଆତଙ୍କବାଦୀଙ୍କ ପରିଚୟ ଜାଣିବା ସମ୍ଭବପର ନୁହେଁ। ଯେଉଁଭଳି ବିଲ୍ଡିଂ ଉପରେ ଆକ୍ରମଣ କରାଯାଇଥିଲା, ସେଠାରେ କୌଣସି ସାଧାରଣ ଲୋକଙ୍କ ଉପସ୍ଥିତି ସମ୍ପର୍କରେ ମଧ୍ୟ ଜଣାପଡ଼ୁନାହିଁ। ଏଥିରେ 3 ଜଣ ହାମାସ ସଦସ୍ୟ ମୃତ୍ୟୁ ହୋଇଥିବା ସହିତ ଏମାନଙ୍କ ମଧ୍ୟରୁ ଜଣେ ସିନୱାର ବୋଲି ଦାବି କରିଛି ଇସ୍ରାଏଲ। ଇସ୍ରାଏଲ ଜେଲରେ ଥିବାବେଳେ ସିନୱାରର ଡିଏନ୍ଏ ସଂଗ୍ରହ କରାଯାଇଥିଲା। ଏବେ ମୃତ 3 ହାମାସ ସଦସ୍ୟଙ୍କ ଡିଏନ୍ଏକୁ ଏଥିରେ ମେଳ କରାଯାଇ ପୁରା ଘଟଣାର ସତ୍ୟତା ଜାଣିବାକୁ ଚେଷ୍ଟା କରାଯିବ ବୋଲି ଇସ୍ରାଏଲ ସେନା କହିଛି। କାଶୀରେ ଗଙ୍ଗା ନଦୀ ଉପରେ ହେବ ବିଶ୍ୱର ସବୁଠାରୁ ବଡ଼ ରେଳ ରୋଡ ବ୍ରିଜ୍। ଦୁଇ ଥାକିଆ ବିଶିଷ୍ଟ ଏହି ବ୍ରିଜ୍ରେ ରହିବ ମୋଟ 10ଟି ଲେନ୍। ଉପରେ ଅନ୍ୟାନ୍ୟ ଯାନବାହନ ଚଳାଚଳ ପାଇଁ ରହିବ 6ଟି ରାସ୍ତା ଓ ତଳେ ରହିବ 4ଟି ଟ୍ରେନ୍ ଲାଇନ୍। ଏଥିପାଇଁ ଖର୍ଚ୍ଚ ହେବ ମୋଟ 2642 କୋଟି ଟଙ୍କା। ବୁଧବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବଲିଉଡ ଅଭିନେତ୍ରୀ ତମନ୍ନା ଭାଟିଆଙ୍କୁ ଇଡିର ଜେରା। ବେଆଇନ ବିଜ୍ଞାପନରେ ଅଭିନୟ ମାମଲାରେ 5 ଘଣ୍ଟା ପଚରାଉଚରା। ତେବେ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ବଲିଉଡ ଅଭିନେତ୍ରୀ ତମନ୍ନା ଭାଟିଆଙ୍କୁ ଇଡିର ଜେରା। ବେଆଇନ ବିଜ୍ଞାପନରେ ଅଭିନୟ ମାମଲାରେ 5 ଘଣ୍ଟା ପଚରାଉଚରା। ମହାଦେବ ବେଟିଂ ଆପ୍ ଓ ଫେୟାର ପ୍ଲେ ଆପ୍ ବେଆଇନ ବିଜ୍ଞାପନରେ ଅଭିନୟ କରିବା ମାମଲାରେ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତମନ୍ନା ଭାଟିଆଙ୍କୁ ଦୀର୍ଘ 5 ଘଣ୍ଟା ଧରି ଜେରା କରାଯାଇଛି। ଗତକାଲି ତମନ୍ନା ବାପା ମାଙ୍କ ସହ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପଚରାଉଚରା ନେଇ ତମନ୍ନା କିମ୍ବା ତାଙ୍କ ବାପା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ମହାଦେବ ବେଟିଂ ଆପ୍ ଓ ଫେୟାର ପ୍ଲେ ଆପ୍ରେ ଆଇପିଏଲ୍ ମ୍ୟାଚ୍ ବେଆଇନ ଭାବେ ଟେଲିକାଷ୍ଟ କରାଯାଉଥିଲା। ଏଥିପାଇଁ ଭାୟାକମ୍ 1 କୋଟି ଟଙ୍କା କ୍ଷତି ସହିଥିଲା। ଏହି ମାମଲାରେ ତାଙ୍କର ସମ୍ପୃକ୍ତି ଥିବାରୁ ତମନ୍ନା ଭାଟିଆଙ୍କୁ ଗୌହାଟୀର ଇଡି କାର୍ଯ୍ୟାଳୟରେ ପଚରାଉଚରା କରାଯାଉଛି। ଆପ୍ ଜରିଆରେ ଲୋକେ 57,000 ଟଙ୍କା ବିନିଯୋଗ କରିବା ପରେ ପ୍ରତିଦିନ 4000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ରଣବୀର କପୁର, ଶ୍ରଦ୍ଧା କପୁର, କପିଲ ଶର୍ମା, ହୁମା କୁରେଶି, ହିନା ଖାନଙ୍କ ସମେତ 17 ଜଣ ବଲିଉଡ ତାରକାଙ୍କ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ କରିଛି। Bureau report, NTV.
ଆଜି ମୁମ୍ବାଇରେ ହୋଇଛି ନିବେଶକ ସମ୍ମିଳନୀ ଓ ରୋଡ୍ ଶୋ। ଏଥିରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଓ ଆସନ୍ତାକାଲି 2 ଦିନ ଧରି ଏହି ନିବେଶକ ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ଆଜି ମୁମ୍ବାଇରେ ହେବ ନିବେଶକ ସମ୍ମିଳନୀ ଓ ରୋଡ୍ ଶୋ। ଏଥିରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଓ ଆସନ୍ତାକାଲି 2 ଦିନ ଧରି ଏହି ନିବେଶକ ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ସମେତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ରାଜ୍ୟର ଅନ୍ୟ ବରିଷ୍ଠ ଅଧିକାରୀ ଯୋଗ ଦେବେ ଏଥିରେ। ଏହାପରେ ରାଜ୍ୟରେ ଶିଳ୍ପାୟନ ଲାଗି ଦିଲ୍ଲୀ ପରେ ମୁମ୍ବାଇରେ ନିବେଶକ ଓ ପୁଞ୍ଜିନିବେଶକଙ୍କ ସହ ରାଜ୍ୟ ସରକାର ଆଲୋଚନା କରିବା ସହିତ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆୟୋଜିତ ହେବାକୁ ଥିବା ଇଣ୍ଡିଆ କେମ୍ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ, ଯାହାର ଉଦ୍ଘାଟନ କରିବେ କେନ୍ଦ୍ର ରସାୟନ ମନ୍ତ୍ରୀ ଜେପି ନଡ୍ଡା। ଏଥିରେ ପାରାଦୀପ, ଗୋପାଳପୁର ଓ ଧାମରାକୁ କେମିକାଲ ଶିଳ୍ପ ଆସିବା ସମ୍ଭାବନା ରହିଛି। ଆସନ୍ତାକାଲି ସକାଳେ ମୁଖ୍ୟମନ୍ତ୍ରୀ ମୁମ୍ବାଇର ହୋଟେଲ ଓବରାଏରେ ଆଗାମୀ ମେକ୍ ଇନ୍ ଓଡ଼ିଶା ପାଇଁ ନିବେଶକ ସମ୍ମିଳନୀରେ ଯୋଗ ଦେବେ। ଏହି ସମ୍ମିଳନୀରେ 100ରୁ ଅଧିକ ନିବେଶକଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। Bureau report, NTV.
ପୁଣି ଅସୁରକ୍ଷିତ ରାଜଧାନୀ। କୋଷ୍ଟଗାର୍ଡ ଡିଆଇଜି ଓ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ପୁଣି ଅସୁରକ୍ଷିତ ରାଜଧାନୀ। କୋଷ୍ଟଗାର୍ଡ ଡିଆଇଜି ଓ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଏଭଳି ଘଟଣା ଘଟିଛି ନୟାପଲ୍ଲୀ ଥାନା ଅନ୍ତର୍ଗତ କଳିଙ୍ଗ ଷ୍ଟାଡିୟମ ଛକ ନିକଟରେ। ଗତକାଲି ରାତି ପ୍ରାୟ 9ଟା 15 ମିନିଟ୍ ସମୟରେ ଡିଆଇଜି ତାଙ୍କ ପତ୍ନୀଙ୍କ ସହ କାରରେ ସପିଂ ସାରି ବେହେରା ସାହି ପଟକୁ ଯାଉଥିବା ବେଳେ ଏକ ସ୍କୁଟି, ଯାହାର ନମ୍ବର OD 05 BA 4170, ତାଙ୍କର କାର୍ ଆଗରେ ହଠାତ୍ ଅଟକିଥିଲା। ଏହାପରେ କାରଟି ଯେତେବେଳେ ୟୁଟର୍ନ ଯିବା ପାଇଁ ସାଇଡ୍ ମାଗିଥିଲେ, ଠିକ୍ ସେତିକି ବେଳେ ଅତ୍ୟଧିକ ମଦ୍ୟପାନ କରିଥିବା ଦୁଇ ଯୁବକ କାରକୁ ଅଟକାଇବା ସହ ଡିଆଇଜି ଓ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ଓ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ। ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ନୟାପଲ୍ଲୀ ଥାନାରେ ଡିଆଇଜିଙ୍କ ଅଭିଯୋଗ ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ସେପଟେ ପୋଲିସ କମିଶନର ଏ ଖବର ପାଇ ବିଳମ୍ବିତ ରାତିରେ ଥାନାକୁ ଗସ୍ତ କରିବା ସହ ପୁରା ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି।
ଦି ଜଣ ପିଲା ଥିଲେ, ଟିକେ ଇନେବ୍ରିଏଟେଡ୍ କଣ୍ଡିସନରେ ଥିଲେ ସେମାନେ। ହେଲା, ସେ ଆସିକି ଟିକେ ମିସବିହେଭ୍ କରିଦେଲେ, ସେଇଟା ହେଉଛି କଥା। ଆଉ ଏଠି ପୋଲିସ ଷ୍ଟେସନରେ ମୁଁ ଏଫଆଇଆର ଦେବାକୁ ଆସିଥିଲି।
ମିସବିହେଭ୍ ମାନେ ସାର୍ କଣ?
ମାନେ ସେ ମିସବିହେଭ୍ କରିଦେଲେ, ଆଉ ଯାହା ମାନେ ମିସବିହେଭ୍।
ଆପଣଙ୍କ ସହିତ ଆପଣଙ୍କ ୱାଇଫ୍
ନାଇଁ, ସେଇଠି ମୁଁ ଟ୍ରାଫିକରେ ଛିଡ଼ା ହେଇଥିଲି, ସେମାନେ ଆସିକି ସାମ୍ନାରେ ଛିଡ଼ା ହେଇଯାଇଥିଲେ। ମୁଁ ୟୁଟର୍ନ ନେବା ପାଇଁ ଯେତେବେଳେ ମୁଁ ତାଙ୍କୁ କହିଲି କ୍ଲିୟର କରିଦିଅନ୍ତୁ ୟୁଟର୍ନ ନେବା ପାଇଁ, ସେତିକିବେଳେ ସେମାନେ ଟିକେ କଲେ ଆଉ।
ସ୍ଲାଙ୍ଗସ୍ କିଛି ୟୁଜ୍ କଲେ sir?
Maybe, I don't know. ମାନେ ସେମାନେ କିଛି
They are drunk or not?
Sir, ଘଟଣାରେ ଏଫଆଇଆର ନିଆଯାଇଛି, ଲୋକ ଡିଟେନ୍ ହେଇଛନ୍ତି, ତାର ଆପକ୍ଷ ଇନଭେଷ୍ଟିଗେସନ ଆଲୋଚନା ସବୁ କରାଯିବ।
Bureau report, NTV.
ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଉପରେ ଲୋକ ନିଜର ଆକ୍ରୋଶ ବ୍ୟକ୍ତ କରିବା ସହିତ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି। ତେବେ ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର।
ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଉପରେ ଲୋକ ନିଜର ଆକ୍ରୋଶ ବ୍ୟକ୍ତ କରିଛନ୍ତି। ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଛନ୍ତି। ଏହି ଅଣ୍ଡାମାଡ଼ ପଛର ପ୍ରକୃତ କାରଣ ଜଣାପଡ଼ି ନଥିଲେ ମଧ୍ୟ ବିଧାୟକ ଥିଲାବେଳେ ଜିତୁଙ୍କ ଔଦ୍ଧତ୍ୟ ଓ ଖରାପ ଆଚରଣ ପାଇଁ ସାଧାରଣ ଲୋକେ ଏଭଳି କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଧର୍ମଶାଳା ପୂର୍ବତନ ବିଧାୟକ ଶ୍ରୀ ବଳବନ୍ତ ରାୟ ନିଜ ଗାଡ଼ିରେ ଲକ୍ଷ୍ମୀ ପୂଜା ଦେଖିବାକୁ ଯାଉଥିବା ବେଳେ ନିର୍ବାଚନ ମଣ୍ଡଳୀର କୁରିକଣା ଗାଁ ନିକଟରେ ଉତ୍ତ୍ୟକ୍ତ ଲୋକେ ତାଙ୍କୁ ଗାଡ଼ି ଅଟକାଇବାକୁ ପ୍ରୟାସ କରିଥିଲେ। କିନ୍ତୁ ଡ୍ରାଇଭର ଗାଡ଼ି ନ ରଖିବାରୁ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ। ଗୋଟିଏ ଅବା ଦୁଇଟି ନୁହେଁ, ବହୁ ସଂଖ୍ୟାରେ ଅଣ୍ଡା ତାଙ୍କ ଗାଡ଼ି ଉପରକୁ ମାଡ଼ ହୋଇଥିଲା। ଡ୍ରାଇଭର ଗାଡ଼ିକୁ ନେଇ ଘଟଣାସ୍ଥଳରୁ ଦ୍ରୁତ ଗତିରେ ପଳାୟନ କରିଥିଲେ। ଅବଶ୍ୟ ଏହି ଅଣ୍ଡାମାଡ଼ରେ ପୂର୍ବତନ ବିଧାୟକ ଶ୍ରୀ ବଳବନ୍ତ ରାୟଙ୍କର କୌଣସି କ୍ଷତି ହୋଇନାହିଁ। କିନ୍ତୁ ସ୍ଥାନୀୟ ଲୋକେ କାହିଁକି ତାଙ୍କ ଉପରେ ଏତେ ଆକ୍ରୋଶ ବ୍ୟକ୍ତ କଲେ, ତାହାର ପ୍ରକୃତ କାରଣ ଜଣାପଡ଼ିନି। ଉଲ୍ଲେଖଯୋଗ୍ୟ, ବିଜେଡି ଶାସନ କାଳରେ 2019ରୁ 2024 ମସିହା ମଧ୍ୟରେ ଶ୍ରୀ ବଳବନ୍ତ ରାୟଙ୍କ ନାଁରେ ଡଙ୍କାରୀ ପାହାଡ଼ ଲୁଟର ପୁଳା ପୁଳା ଅଭିଯୋଗ ଆସିଥିଲା। କିନ୍ତୁ ତତ୍କାଳୀନ ସରକାର ମୁଖ୍ୟମାନେ ତାଙ୍କୁ ସୁରକ୍ଷା ଦେଉଥିଲେ, ଆଉ ପ୍ରତିବଦଳରେ ସେ ଦଳ ପାଇଁ ପାଣ୍ଠି ଯୋଗାଡ଼ କରୁଥିଲେ ବୋଲି ଚର୍ଚ୍ଚା କରାଯାଇଛି। ଶ୍ରୀ ବଳବନ୍ତ ରାୟଙ୍କ ବିରୋଧରେ ଘଙ୍ଗାପାଟଣା ଜମି ଦୁର୍ନୀତି, ଚିଟ୍ଫଣ୍ଡ ଦୁର୍ନୀତି ସହ ଡଙ୍କାରୀ ପାହାଡ଼ ଲୁଟ୍, ବେଆଇନ ଖଣିଜ ପରିବହନ ଭଳି ଏକାଧିକ ଅଭିଯୋଗ ରହିଥିବା ଜଣାପଡ଼ିଛି।
ଯେଉଁ ପରିବର୍ତ୍ତନର ନାରା ଦେଇ ଏବେ ନିର୍ବାଚିତ ହେଇଛନ୍ତି ନୂତନ ବିଧାୟକ ଏବଂ ବିଧାୟକଙ୍କ ସମର୍ଥକଙ୍କର ଯେଉଁ କାର୍ଯ୍ୟକ୍ରମ ସାରା ଧର୍ମଶାଳାବାସୀ ଦେଖୁଛନ୍ତି ଏବଂ କିଛି ଦିନ ତଳେ ଯେଉଁଭଳି ଭାବେ ଆମର ପ୍ରୋଗ୍ରାମ ହେଉଛି ଏବଂ ମା ଦୁର୍ଗା ପୂଜାଙ୍କ ଆମେ ବୁଲୁଥିଲୁ, ଆଜି ବି ମଧ୍ୟ ଲକ୍ଷ୍ମୀ ପୂଜା ବୁଲୁଥିଲୁ, ସେଟା ସହିପାରୁନାହାନ୍ତି, ଅସହିଷ୍ଣୁତା ହେଉଛି। ଧୀରେ ଧୀରେ ଧର୍ମଶାଳାରେ ଯେଉଁଭଳି ଭାବେ ଲୋକଙ୍କ ଭଲ ପାଇବା ଦେଇଛନ୍ତି, ଆଜି ମୁଁ ବୁଲିଲା ବେଳେ ତାଙ୍କ ସମର୍ଥକଙ୍କୁ ଲଗେଇ ମହିଶରା ପଞ୍ଚାୟତର ପୁରୀକଣା ଛକଠାରେ ଯେଉଁଭଳି ଭାବେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଏବଂ ଆଜି ସାରା ଓଡ଼ିଶାବାସୀ ଦେଖିଛନ୍ତି। ଆପଣମାନେ ଏଠି ଆସିବା ଆଗରୁ ଏଇଟା ସୋସିଆଲ ମିଡ଼ିଆରେ ବି ମୁଁ ଦେଖିଛି, ଗଣମାଧ୍ୟମରେ ବି ବାଜି ସାରିଲାଣି, ଆପଣମାନେ ଦେଖିଥିବେ କେଉଁଭଳି ଭାବେ ଉତ୍ପାତ କରୁଛନ୍ତି। ଏବଂ ମୁଁ ଆଗରୁ ବି କହିଛି, ଆଉ ଥରେ ଦୋହରାଉଛି, ଶାନ୍ତ ଧର୍ମଶାଳାକୁ ଯେଉଁଭଳି ଭାବେ ଅଶାନ୍ତ କରୁଛନ୍ତି ଏବଂ ଯେଉଁ ପ୍ରତିବନ୍ଧକ ଲଗାଇବାକୁ ଚାହୁଁଛନ୍ତି, ଧର୍ମଶାଳାବାସୀଙ୍କର ଯେଉଁ ଭଲ ପାଇବା ରହିଛି, ନିଶ୍ଚିନ୍ତ ଭାବେ ମୁଁ ତାଙ୍କ ସାଙ୍ଗରେ ରହିବି ଏବଂ ତାଙ୍କ ସାଙ୍ଗରେ ବୁଲିବି।
Bureau report, NTV.
3 ଦିନିଆ ରିମାଣ୍ଡରେ ଆସିବେ ଛଅ ଅଭିଯୁକ୍ତ। ପଶ୍ଚିମବଙ୍ଗକୁ ଆସି ଭୁବନେଶ୍ୱର ସୁନ୍ଦରପଦାରେ କୋକିଳା କାଞ୍ଚନ ଆପାର୍ଟମେଣ୍ଟରେ ଥିବା ଦ୍ୱିତୀୟ ମହଲା ଫ୍ଲାଟ୍ ନମ୍ବର 205ରେ ଫେକ୍ କଲ୍ ସେଣ୍ଟର ଚଳାଉଥିଲେ ଛଅ ସାଇବର ଠକ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
3 ଦିନିଆ ରିମାଣ୍ଡରେ ଆସିବେ ଛଅ ଅଭିଯୁକ୍ତ। ପଶ୍ଚିମବଙ୍ଗରୁ ଆସି ଭୁବନେଶ୍ୱର ସୁନ୍ଦରପଦାରେ କୋକିଳା କାଞ୍ଚନ ଆପାର୍ଟମେଣ୍ଟର ଦ୍ୱିତୀୟ ମହଲାର ଫ୍ଲାଟ୍ ନମ୍ବର 205ରେ ଫେକ୍ କଲ୍ ସେଣ୍ଟର ଚଳାଉଥିବା ଛଅ ସାଇବର ଠକ। ଆତଙ୍କୀ ଲିଙ୍କ ଓ ଅଣ୍ଡରୱାର୍ଲ୍ଡ କନେକ୍ସନ ନେଇ ହେବ ଖୋଳତାଡ଼। ରାଜଧାନୀରୁ ଫେକ୍ କଲ୍ ସେଣ୍ଟର ଠାବ ହେବା ଘଟଣାରେ 3 ଦିନିଆ ରିମାଣ୍ଡରେ ଆସିବେ ଠକ। ଛଅ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିଥିଲା ପୋଲିସ। ତେବେ ସାରା ଦେଶରେ ଏମାନେ ଠକେଇ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହାର ଅଧିକ ତଦନ୍ତ ପାଇଁ ଏକ ସ୍ପେଶାଲ ଟିମ୍ ଗଠନ ମଧ୍ୟ କରାଯାଇଛି, ଯେଉଁଥିରେ କିଛି ସାଇଣ୍ଟିଫିକ୍ ଓ ଟେକ୍ନିକାଲ ଅଫିସର ଅଛନ୍ତି। ସେପଟେ ସଫ୍ଟୱେୟାର ପ୍ରଡକ୍ଟ ବା ଆଣ୍ଟିଭାଇରସ୍ ଅପଲୋଡ କରିବାକୁ କହି ଆମେରିକାର କିଛି ଲୋକଙ୍କୁ ମଧ୍ୟ ଚୂନା ଲଗାଇଛନ୍ତି ଏହି ଠକ। ଗିରଫ ଅଭିଯୁକ୍ତମାନେ ଟେକ୍ନିକାଲ ଗ୍ରାଜୁଏଟ୍। ବ୍ୟାଙ୍କ ସହ କଥା ହୋଇ ଏହି ସାଇବର ଠକମାନଙ୍କର ଆକାଉଣ୍ଟକୁ ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ଜବତ ଡିଜିଟାଲ ଡିଭାଇସ୍ ଗୁଡ଼ିକୁ ଫରେନ୍ସିକ୍ ଲ୍ୟାବକୁ ପଠାଇବା ସହ ଖୁବ୍ ଶୀଘ୍ର କୋଲକାତା ଗସ୍ତ କରିବ କମିଶନରେଟ୍ ପୋଲିସ। ଏନେଇ ଭୁବନେଶ୍ୱରରେ ସେଣ୍ଟ୍ରାଲ ଆଇବିର ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଚଳାଇଛି।
ଯେଉଁ ପ୍ରାଇମା ଫେସି ଯାହା ଜଣାପଡ଼ୁଛି, ଏମାନେ ଏଇଠି ଗୋଟେ ଫେକ୍ କଲ୍ ସେଣ୍ଟର ଖୋଲିକି ଚଲାଉଥିଲେ, ଯେଉଁ କଲ୍ ସେଣ୍ଟରରେ ସେମାନେ ଦେଶ ଓ ବିଦେଶର ଡିଫରେଣ୍ଟ ଲୋକଙ୍କୁ ମେଲ୍ ପଠାଉଥିଲେ, ମ୍ୟାଲିସିୟସ୍ ମେଲ୍ ପଠାଉଥିଲେ, ଲିଙ୍କ ପଠାଉଥିଲେ ଏବଂ ସେଇ ଲିଙ୍କ ଦ୍ୱାରା ସେମାନେ ବିଭିନ୍ନ ପ୍ରୋସେସ୍ରେ, ବିଭିନ୍ନ ତରିକାରେ ସେମାନଙ୍କୁ ଠକେଇ କରୁଥିଲେ। ଆପଣ ଜାଣିଛନ୍ତି ଯେ ସାଇବର କ୍ରାଇମ୍ ବା ସାଇବର ଫ୍ରଡ଼ରେ ବିଭିନ୍ନ ପ୍ରୋସିଜିଅର୍ସ ଥାଏ। ତାକୁ ଏବେ ଆମ ଟିମ୍, ଯେଉଁ ଏକ୍ସପର୍ଟ ଟିମ୍ ବି ଅଛନ୍ତି, ତାଙ୍କୁ ବି ଡକା ହେଇଛି। ସେମାନେ ଯେଉଁଟା ସିଜର କରାଯିବ, ଉପକରଣ ତାକୁ ସିଜ୍ କରାଯିବ ଏବଂ ତାଙ୍କର ଡିଟେଲ ବୟାନ ରେକର୍ଡ଼ କରାଯିବ ଏବଂ this is a very technical subject. ତେଣୁ ଆମେ ଏବେ ମୁଁ ବିଶେଷ କିଛି କହିବାଟା ସମୀଚୀନ ହେବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କୁ ଡିଟେଲ ଇନଫର୍ମେସନ୍।
Bureau report, NTV.
Subhadra ଓ ଭତ୍ତା ଆବେଦନ କରିଥିବା ହିତାଧିକାରୀଙ୍କ ଘରକୁ ଯାଇ ଦସ୍ତାବିଜ ଯାଞ୍ଚ ଓ ଆଧାର ଲିଙ୍କ ହୋଇଛି କି ନାହିଁ ଜାଣିବା ଆଳରେ ଠକି ନେଉଛନ୍ତି ଠକ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ସୁଭଦ୍ରା ଓ ଭତ୍ତା ଆବେଦନ କରିଥିବା ହିତାଧିକାରୀଙ୍କ ଘରକୁ ଯାଇ ଦସ୍ତାବିଜ ଯାଞ୍ଚ ଓ ଆଧାର ଲିଙ୍କ ହୋଇଛି କି ନାହିଁ ଜାଣିବା ଆଳରେ ଠକି ନେଉଛନ୍ତି ଠକ। ସାଥିରେ ନେଇଯାଉଥିବା ସ୍ୱାଇପ୍ ମେସିନରେ ଆଧାର ନମ୍ବର ଦେଇ ଆଙ୍ଗୁଳି ଟିପ ନେଇ ବ୍ୟାଙ୍କ ଆକାଉଣ୍ଟରୁ ଲୁଟିଛନ୍ତି ଗରିବଙ୍କ ହଜାର ହଜାର ଟଙ୍କା। ଏପରି ଏକ ଠକେଇ ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ନିଆଲିପାଲି ଗାଁରୁ। ସୁଷମା ମାଝୀଙ୍କ ଅଭିଯୋଗ କ୍ରମେ ତାଙ୍କ ଘରକୁ ଦୁଇ ଜଣ ଯୁବକ ଆସି ବ୍ଲକ କର୍ମଚାରୀ ବୋଲି ପରିଚୟ ଦେଇଥିଲେ। ଏହାପରେ ଭତ୍ତା ପାଇଁ ଆବେଦନ କରିଥିବାରୁ କାଗଜପତ୍ର ଯାଞ୍ଚ ପାଇଁ ଆସିଛୁ କହି ଆଧାର କାର୍ଡ ମାଗିଥିଲେ। ସାଙ୍ଗରେ ନେଇଥିବା ସ୍ୱାଇପ୍ ମେସିନରେ ଆଧାର କାର୍ଡ ନମ୍ବର ପକାଇ ସୁଷମାଙ୍କର ଟିପ ମଧ୍ୟ ନେଇଥିଲେ। ଟିପ ନେଲା ପରେ 2 ମାସ ପରେ ଭତ୍ତା ହୋଇଯିବ କହି ଚାଲି ଯାଇଥିଲେ। ତାଙ୍କ ଯିବା ପରେ ସୁଷମାଙ୍କ ଆକାଉଣ୍ଟରୁ 9900 ଟଙ୍କା କଟିଥିବା ମେସେଜ ଆସିଥିଲା। ତେବେ ମେସେଜ ଦେଖି ସୁଷମା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏନେଇ ସୁଷମା ପୋଲିସର ଦ୍ୱାରସ୍ଥ ହେବା ସହ ସଦର ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। Bureau report, NTV.
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର। ଚଳନ୍ତା ଟ୍ରେନ୍ରୁ ଖସି ମା ଶିଶୁ କନ୍ୟା ଗୁରୁତର ହେବା ସହିତ ଭୟଙ୍କର ଦୁର୍ଘଟଣା ଘଟିଛି। ଉଭୟଙ୍କ ହାତ ଓ ଗୋଡ଼ କଟିଯାଇଛି। ଏପରି ଘଟଣା ଘଟିଛି ରାୟଗଡ଼ ଜିଲ୍ଲା ସିଙ୍ଗାପୁର ରୋଡ ରେଳ ଷ୍ଟେସନରେ। ତେବେ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ଚଳନ୍ତା ଟ୍ରେନ୍ରୁ ଖସି ପଡ଼ି ମା ଓ ଶିଶୁକନ୍ୟା ଗୁରୁତର ହେବା ସହ ଉଭୟଙ୍କ ହାତ ଓ ଗୋଡ଼ କଟିଯାଇଛି। ଏପରି ଘଟଣା ଆଜି ସକାଳେ ରାୟଗଡ଼ା ଜିଲ୍ଲା ସିଙ୍ଗାପୁର ରୋଡ ରେଳ ଷ୍ଟେସନରେ ଘଟିଛି। ଗୁରୁତର ମା ଝିଅ ଦ୍ୱୟ ହେଲେ ଚୈତନ୍ୟ ଚନ୍ଦନାଙ୍କ ପତ୍ନୀ ରତିକା ଚନ୍ଦନା ଓ ତାଙ୍କ 4 ବର୍ଷର ଝିଅ ହସ୍ତିନା ଚନ୍ଦନା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବାସିନ୍ଦା ଚୈତନ୍ୟ ଚନ୍ଦନା ନିଜ ପତ୍ନୀ ଓ ପିଲାଙ୍କୁ ଧରି ଏକ ଦଶାହ କର୍ମରେ ଯୋଗ ଦେବାକୁ ରାୟଗଡ଼ା ଜିଲ୍ଲାର ଜିଞ୍ଜିଲବାଡ଼ିକୁ ଯାଉଥିଲେ। ସେଠାରୁ ସେମାନେ ଆଜି ସକାଳେ ଫେରୁଥିବା ବେଳେ ସିଙ୍ଗାପୁର ରୋଡ ରେଳ ଷ୍ଟେସନରୁ ଚୈତନ୍ୟ ଚନ୍ଦନା ନିଜ ପତ୍ନୀ ଓ ପିଲାଙ୍କୁ ଧରି ଟ୍ରେନରେ ଚଢ଼ୁଥିଲେ। ସେହି ଟ୍ରେନରୁ ଉଭୟ ମା ଝିଅ ଖସି ପଡ଼ିଥିଲେ। ଦୁର୍ଘଟଣାରେ ରତିକା ଚନ୍ଦନାଙ୍କ ଦୁଇଟି ହାତ ଏବଂ ଗୋଟିଏ ଗୋଡ଼ କଟିଯାଇଥିବା ବେଳେ ବାମ ଗୋଡ଼ ଭାଙ୍ଗି ଯାଇଛି। ତାଙ୍କର 4 ବର୍ଷର ଶିଶୁକନ୍ୟା ହସ୍ତିନା ଚନ୍ଦନାଙ୍କ ଡାହାଣ ହାତ ଓ ଗୋଡ଼ କଟିଯାଇଛି। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। Bureau report, NTV.
ସଦ୍ଗୁରୁ ଜାଗି ବାସୁଦେବଙ୍କୁ ସୁପ୍ରିମକୋର୍ଟରୁ ମିଳିଛି ବଡ଼ ଆଶ୍ୱସ୍ତି। ଇଶା ଫାଉଣ୍ଡେସନରେ ପୋଲିସ ତଦନ୍ତ ସହ ତାଙ୍କ ବିରୋଧରେ ଲାଗିଥିବା ସମସ୍ତ ଅଭିଯୋଗକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ସଦ୍ଗୁରୁ ଜାଗି ବାସୁଦେବଙ୍କୁ ସୁପ୍ରିମକୋର୍ଟରୁ ମିଳିଛି ବଡ଼ ଆଶ୍ୱସ୍ତି। ଇଶା ଫାଉଣ୍ଡେସନରେ ପୋଲିସ ତଦନ୍ତ ସହ ତାଙ୍କ ବିରୁଦ୍ଧରେ ଲାଗିଥିବା ସମସ୍ତ ଅଭିଯୋଗକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି ଯେ ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଆଶ୍ରମରେ ତଦନ୍ତ କରିବା ସମ୍ପୂର୍ଣ୍ଣ ରୂପେ ଅନୁପଯୁକ୍ତ। ଆଶ୍ରମରେ ରହୁଥିବା ଝିଅମାନେ ସାବାଳକ, ସେମାନେ ନିଜ ଇଚ୍ଛା ଅନୁସାରେ ସେଠାରେ ରହୁଛନ୍ତି। ତେଣୁ ସଦ୍ଗୁରୁଙ୍କ ବିରୋଧରେ ହୋଇଥିବା ଅଭିଯୋଗର ପରବର୍ତ୍ତୀ ନ୍ୟାୟିକ ପ୍ରକ୍ରିୟା ହୋଇପାରିବ ନାହିଁ କିମ୍ବା ତାଙ୍କ ଫାଉଣ୍ଡେସନର କୌଣସି ତଦନ୍ତ କରାଯାଇପାରିବ ନାହିଁ। ସୂଚନା ଅନୁଯାୟୀ, ଜଣେ ଅବସରପ୍ରାପ୍ତ ପ୍ରଫେସର ମାଡ୍ରାସ ହାଇକୋର୍ଟରେ ଇଶା ଫାଉଣ୍ଡେସନ ବିରୋଧରେ ଅଭିଯୋଗ ଦାଖଲ କରିଥିଲେ। ତାଙ୍କ ଝିଅ ଲତା ଏବଂ ଗୀତାଙ୍କୁ ବିଭିନ୍ନ ପ୍ରକାର କଥାରେ ଭୁଲାଇ ସେମାନଙ୍କୁ ସଦ୍ଗୁରୁ ଜାଗି ବାସୁଦେବଙ୍କ କୋଏମ୍ବାଟୁର ଆଶ୍ରମରେ ବନ୍ଧକ ରଖାଯାଇଥିବା ସେ ଅଭିଯୋଗ କରିଥିଲେ। ଏନେଇ ସେପ୍ଟେମ୍ବର 30ରେ ମାଡ୍ରାସ ହାଇକୋର୍ଟ ଶୁଣାଣି କରି ତାମିଲନାଡୁ ପୋଲିସକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ପରଦିନ ଅକ୍ଟୋବର 1ରେ 150ରୁ ଅଧିକ ପୋଲିସ ଆଶ୍ରମ ନିକଟରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଅକ୍ଟୋବର 3ରେ ଶୁଣାଣି କରି ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ରୋକ ଲଗାଇଥିଲେ। ପରବର୍ତ୍ତୀ ଶୁଣାଣି ନ ହେବା ପର୍ଯ୍ୟନ୍ତ ପୋଲିସ ଆଶ୍ରମରେ କୌଣସି ଯାଞ୍ଚ କରିପାରିବେ ନାହିଁ ବୋଲି ସେ କହିଥିଲେ। ଆଜି ପ୍ରଧାନ ବିଚାରପତି ଶୁଣାଣି କରି ସମସ୍ତ ଅଭିଯୋଗକୁ ଖାରଜ କରିଛନ୍ତି। Bureau report, NTV.
ଆଜି ପ୍ରକାଶ ପାଇଲା UGC NET result. National Testing Agency NTA ପକ୍ଷରୁ ଜାରି ହେଲା ଫଳାଫଳ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ଆଜି ପ୍ରକାଶ ପାଇଲା UGC NET result. National Testing Agency NTA ପକ୍ଷରୁ ଜାରି ହେଲା ଫଳାଫଳ। ଚଳିତ ବର୍ଷ ବାରମ୍ବାର ବିବାଦ ଘେରକୁ ଆସିଥିଲା ନେଟ୍ ପରୀକ୍ଷା। ପରୀକ୍ଷା ପୂର୍ବରୁ ବ୍ୟାପକ ହେରଫେର ହୋଇଥିବା ନେଇ ସୂଚନା ପରେ ଶେଷ ମୁହୂର୍ତ୍ତରେ ପରୀକ୍ଷାକୁ ରଦ୍ଦ କରାଯାଇଥିଲା। ପରୀକ୍ଷା ରଦ୍ଦ ହେବା ପରେ ପୁଣି ଅଗଷ୍ଟ ଓ ସେପ୍ଟେମ୍ବରରେ ହୋଇଥିଲା ରିନେଟ୍। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଗତ ଅଗଷ୍ଟ 21, 22, 23, 27 ଓ 28, 29, 30 ସହ ସେପ୍ଟେମ୍ବର 1ରୁ 4 ତାରିଖରେ ନେଟ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 83ଟି ବିଷୟ ଲାଗି ସିବିଟି ମାଧ୍ୟମରେ ଏହି ପରୀକ୍ଷା କରାଯାଇଥିଲା। ତେବେ ଆଜି ୟୁଜିସି ରେଜଲ୍ଟ ନେଟ୍ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେଉଛି। Bureau report, NTV.
Bhubaneswar ପରେ କଟକରେ ବିଜେଡିର ଗୋଷ୍ଠୀ କନ୍ଦଳ। କାର୍ଯ୍ୟକ୍ରମରେ ଅନୁପସ୍ଥିତ ମେୟର କର୍ପୋରେଟରଙ୍କ ଅସନ୍ତୋଷ ପ୍ରକାଶ। ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର।
ଭୁବନେଶ୍ୱର ପରେ ଏବେ କଟକରେ ଦେଖାଦେଇଛି ବିଜେଡି କର୍ପୋରେଟରଙ୍କ କଳି। ସୂଚନା ଅନୁଯାୟୀ, କଟକ ସାନ୍ତସାହିର ଏକ ମଣ୍ଡପ ଉଦ୍ଘାଟନକୁ ନେଇ ସହରରେ ବିଜେଡିର ଦୁଇ ମହିଳା କର୍ପୋରେଟରଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଦୀପ୍ତିମୟୀ ମୂଳିଆ ଓ ଇତିଶ୍ରୀ ଦାସଙ୍କ କଳି ଦଳ ଭିତରେ ଥିବା ଫାଟକୁ ପୁଣି ଥରେ ପଦାରେ ପକାଇଛି। ଦୁଇ କର୍ପୋରେଟରଙ୍କ ମଧ୍ୟରେ ମତାନ୍ତର ବିଜେଡି କଳିକୁ ପଦାରେ ପକାଇଛି। ସେପଟେ ସହର ଭିତରେ ବିଜେଡି ଦ୍ୱାରା ଆୟୋଜିତ ଅନେକ କାର୍ଯ୍ୟକ୍ରମରେ ମେୟର ସୁବାସ ସିଂ ଅନୁପସ୍ଥିତ ରହିଥିଲେ। ଖାଲି ସେତିକି ନୁହେଁ, ସାନ୍ତସାହିରେ ଆୟୋଜିତ କୁମାର ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କଠାରୁ ଆରମ୍ଭ କରି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ପର୍ଯ୍ୟନ୍ତ ନେତାମାନଙ୍କୁ ଅତିଥି ଭାବେ ଆମନ୍ତ୍ରଣ କରାଯାଇଥିଲା। ହେଲେ ମେୟରକୁ କାର୍ଯ୍ୟକ୍ରମରେ ଆମନ୍ତ୍ରଣ କରାଯାଇ ନଥିବା ନେଇ ତୀବ୍ର ହୋଇଛି ରାଜନୀତି।
ସାନସାହିର ସେହି ମଣ୍ଡପଟି ସିଏମ୍ସି ଦ୍ୱାରା ପ୍ରଦାନ କରାଯାଇଥିବା ଅର୍ଥରେ ନିର୍ମିତ ହୋଇଛି। ଏହା ସିଏମ୍ସିର 27 ନମ୍ବର ୱାର୍ଡରେ ରହିଥିଲେ ମଧ୍ୟ ମେୟରକୁ ଉଦ୍ଘାଟନ କାର୍ଯ୍ୟକ୍ରମରେ ଡକାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଇତିଶ୍ରୀ ଦାସ। ଏହି ଅଭିଯୋଗର ଉତ୍ତରରେ ରଖିଛନ୍ତି ଦୀପ୍ତିମୟୀ ମୂଳିଆ ଓ ରଞ୍ଜନ ବିଶ୍ୱାଳ। କେବଳ କୁମାର ଉତ୍ସବ ନୁହେଁ, ବରଂ ବିଜେଡି ପକ୍ଷରୁ ଆୟୋଜିତ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ମେୟର ସୁବାସ ସିଂଙ୍କୁ ଡକାଯାଉନଥିବା ଦଳୀୟ ମହଲରେ ଆଲୋଚନା ହେଉଛି। Bureau report, NTV.
କଟକରେ ଅଘଟଣ, ରାସ୍ତା ଉପରେ ଭୁଶୁଡ଼ିଲା ଖାନନଗର ତୋରଣ। ତେବେ ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର।
କଟକରେ ଆଜି ଏକ ବିରାଟ ଅଘଟଣ ଘଟିଯାଇଛି। ରାସ୍ତା ଉପରେ ଭୁଶୁଡ଼ି ପଡ଼ିଛି ଆଲୋକ ତୋରଣ। ସ୍ଥାନୀୟ କଟକ ନେତାଜୀ ବସ୍ ଟର୍ମିନାଲ ନିକଟରେ ଦଶହରା ପାଇଁ ଖାନନଗର ପୂଜା କମିଟି ପକ୍ଷରୁ ନିର୍ମାଣ ହୋଇଥିବା ସୁଉଚ୍ଚ ତୋରଣ ଆଜି ଅଚାନକ ରାସ୍ତା ଉପରେ ଭୁଶୁଡ଼ି ପଡ଼ିଥିଲା। ରାସ୍ତା ଉପରକୁ ଏହା ଭୁଶୁଡ଼ି ପଡ଼ିଥିବା ବେଳେ ଏହା ତଳେ ଗୋଟିଏ କାର ଓ ତିନୋଟି ବାଇକ୍ ଚାପି ହୋଇ ରହିଥିବାର ଜଣାପଡ଼ିଛି। ଖବର ପାଇ ପୋଲିସ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କଟକର ସର୍ବ ଉଚ୍ଚତା ବିଶିଷ୍ଟ ତୋରଣ ହେଉଛି ଖାନନଗର ପୂଜା ମଣ୍ଡପର ତୋରଣ। ସୂଚନା ଅନୁଯାୟୀ, ଦୁର୍ଗାପୂଜା ପାଇଁ ଖପୁରିଆ ଖାନନଗର ଶିଳ୍ପାଞ୍ଚଳ ପୂଜା କମିଟିର ନେତାଜୀ ବସ୍ ଟର୍ମିନାଲ ସମ୍ମୁଖରେ ହୋଇଥିବା ଲାଇଟ୍ ଗେଟ୍ ତୋରଣ ହଠାତ୍ ଆଜି ଭୁଶୁଡ଼ି ପଡ଼ିଥିଲା। ଅଚାନକ ଜୋରରେ ପବନ ହେବା ଯୋଗୁଁ ତୋରଣଟି ଭୁଶୁଡ଼ି ପଡ଼ିଛି। ତେବେ ଏହା ତଳେ ବହୁ ଯାନବାହନ ଚାପି ହୋଇ ରହିଛି। ଏଥିରେ ଅନେକ କ୍ଷୟକ୍ଷତି ଘଟିଛି। ତୋରଣ ତଳେ ଚାପି ହୋଇ ରହିଥିବା ଗାଡ଼ିଗୁଡ଼ିକୁ ସ୍ଥାନୀୟ ଲୋକେ ବାହାର କରିଛନ୍ତି। ଅନ୍ୟପଟେ ତୋରଣ ଯୋଗୁଁ ରାସ୍ତା ଜାମ୍ ହୋଇ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ଦୁଇଟି କ୍ରେନ୍ ସାହାଯ୍ୟରେ ତୋରଣକୁ ହଟାଯାଇ ଚପିଥିବା ଗାଡ଼ିକୁ କଢ଼ାଯାଇଛି। ତେବେ ଏହି ଦୁର୍ଘଟଣାରେ କାର ଚାଳକ ସମେତ ଅନ୍ୟ କିଛି ଲୋକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୂଜା କମିଟି ସମ୍ପାଦକ ପ୍ରଫୁଲ୍ଲ ସାହୁ କହିଛନ୍ତି, କୌଣସି ଏକ ଭାରୀଯାନ ତୋରଣକୁ ଧକ୍କା ଦେବାରୁ ଏଭଳି ଘଟଣା ଘଟିଛି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ବଲିଉଡ ଅଭିନେତା ସଲମାନ ଖାନଙ୍କୁ ଧମକ, ମେସେଜ ଦେଇ 5 କୋଟି ମାଗିଛି ଦୁର୍ବୃତ୍ତ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ମିଳିଛି ହତ୍ୟା ଧମକ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଓ ସଲମାନ ଖାନଙ୍କ ମଧ୍ୟରେ ଥିବା ବିବାଦକୁ ତୁଟାଇ ଦେବାକୁ 5 କୋଟି ମାଗିଛି ଦୁର୍ବୃତ୍ତ। ସଲମାନ ଖାନଙ୍କୁ ମେସେଜ ଦେଇ ଏହି ବିବାଦର ଅନ୍ତ ଘଟାଇବା ବୋଲି କହିଛି ଦୁର୍ବୃତ୍ତ। ଟଙ୍କା ନଦେଲେ ଏନସିପି ନେତା ବାବା ସିଦ୍ଦିକିଙ୍କ ଠାରୁ ମଧ୍ୟ ଅବସ୍ଥା ଖରାପ ହେବ ବୋଲି ଚେତାବନୀ ଦେଇଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଜଣେ ଅଭିଯୁକ୍ତ ସଦସ୍ୟ ମୁମ୍ବାଇ ଟ୍ରାଫିକ ପୋଲିସକୁ ଧମକପୂର୍ଣ୍ଣ ବାର୍ତ୍ତା ପଠାଇଛନ୍ତି। ବାର୍ତ୍ତାରେ ଚେତାବନୀ ଦିଆଯାଇଛି ଯେ ଯଦି ସଲମାନ ଦେୟ ଦେବାରେ ବିଫଳ ହୁଅନ୍ତି, ତେବେ ତାଙ୍କ ଭାଗ୍ୟ ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କ ଅପେକ୍ଷା ଖରାପ ହେବ। ଏହାକୁ ହାଲକା ଭାବେ ନ ନେବାକୁ ମେସେଜରେ ଚେତାବନୀ ଦେଇଛି ଦୁର୍ବୃତ୍ତ। ଯଦି ଜୀବନରେ ବଞ୍ଚିବାକୁ ଚାହୁଁଛ, ଏଭଳି ଲରେନ୍ସ ବିଷ୍ଣୋଇ ସହ ବିବାଦ ତୁଟାଇବାକୁ ଚାହୁଁଛ, ତେବେ ଏହି 5 କୋଟି ଟଙ୍କା ଦେବାକୁ ପଡ଼ିବ ବୋଲି ଚେତାବନୀ ଦେଇଛି। ମାମଲାକୁ ଅତି ଗମ୍ଭୀରତାର ଭାବେ ନେବା ସହ ତନାଘନା ଆରମ୍ଭ କରିଛି ମୁମ୍ବାଇ ପୋଲିସ। ଲରେନ୍ସ ବିଷ୍ଣୋଇ ଏବଂ ସଲମାନ ଖାନଙ୍କ ମଧ୍ୟରେ ଶତ୍ରୁତା ବହୁତ ପୁରୁଣା। ଏହି ଗ୍ୟାଙ୍ଗ ସଲମାନଙ୍କୁ ବାରମ୍ବାର ହତ୍ୟା କରିବାକୁ ଧମକ ଦେଇଥାଏ। କିଛି ମାସ ପୂର୍ବେ ଲରେନ୍ସ ଗ୍ୟାଙ୍ଗର ହଚେନମାନେ ମଧ୍ୟ ତାଙ୍କ ଘର ବାହାରେ ଗୁଳି ଚଳାଇଥିଲେ। ବାବା ସିଦ୍ଦିକିଙ୍କ ହତ୍ୟା ମଧ୍ୟ ସଲମାନଙ୍କ ସହ ଜଡ଼ିତ ଅଛି। ବାବା ସିଦ୍ଦିକି ସଲମାନ ଖାନଙ୍କର ଜଣେ ଭଲ ବନ୍ଧୁ ଥିଲେ। ଏବେ ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟରେ ହୋଇସାରିଛନ୍ତି ସଲମାନ ଖାନ। ବାବା ସିଦ୍ଦିକିଙ୍କ ହତ୍ୟା ପରେ କୁହାଯାଇଛି ଯେ ଲରେନ୍ସ ଗ୍ୟାଙ୍ଗ ବାବା ସିଦ୍ଦିକିଙ୍କୁ ହତ୍ୟା କରିଛନ୍ତି। ତାଙ୍କ ହତ୍ୟା ପରେ ସଲମାନ ଖାନଙ୍କ ଘର ବାହାରେ ସୁରକ୍ଷା ବୃଦ୍ଧି କରାଯାଇଛି। Bureau report, NTV.
ବ୍ୟାଟରଙ୍କ ପରେ ବିଫଳ ବୋଲର, 356 ରନ୍ ଲିଡ୍ରେ ନ୍ୟୁଜିଲାଣ୍ଡ ଦଳ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ଘରୋଇ ମାଟିରେ ଟିମ୍ ଇଣ୍ଡିଆକୁ ଘାଇଲା କରିଛି ନ୍ୟୁଜିଲାଣ୍ଡ। ପ୍ରଥମେ ବୋଲିଂ ପରେ ଏବେ ବ୍ୟାଟିଂରେ ଆଟାକ୍ କରିଛି ନ୍ୟୁଜିଲାଣ୍ଡ ଟିମ୍। ଦଳ ପ୍ରଥମ ପାଳିରେ 402 ରନ୍ କରିବା ପରେ ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ଭାରତ ଆଗରେ 356 ରନ୍ର ଲିଡ୍ ରହିଛି। ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ପ୍ରଥମ ଦିନରେ ବର୍ଷା ଯୋଗୁଁ ଖେଳ ଆରମ୍ଭ ହୋଇପାରିନଥିଲା ଏବଂ ପରେ ପାଗରେ ସୁଧାର ଆସିବା ପରେ ଦ୍ୱିତୀୟ ଦିନରେ ଖେଳ ଆରମ୍ଭ ହୋଇଥିଲା। ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ ରୋହିତ ଶର୍ମା, ଯାହା ଦଳ ପାଇଁ ଭାରି ପଡ଼ିଥିଲା। ପ୍ରଥମ ପାଳିରେ ଭାରତ ସବୁଠୁ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ମାତ୍ର 46 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଟିମ୍ ଇଣ୍ଡିଆ। ଏହା ପରଦିନ ମଇଦାନରେ ରାଜ କରିଥିଲା ନ୍ୟୁଜିଲାଣ୍ଡ ଟିମ୍।
ରଚିନ ରବୀନ୍ଦ୍ର 134 ରନ୍ର ଶତକୀୟ ପାଳି ଖେଳିଥିବା ବେଳେ ଡେଭନ କନୱେ 91 ରନ୍ କରିଛନ୍ତି। ଗତକାଲି ଖେଳ ଶେଷ ସୁଦ୍ଧା 134 ରନ୍ର ଲିଡ୍ରେ ରହିଥିଲା ନ୍ୟୁଜିଲାଣ୍ଡ। ଆଜି 402 ରନ୍ ସହ 356 ରନ୍ର ଲିଡ୍ରେ ଅଛି ନ୍ୟୁଜିଲାଣ୍ଡ ଦଳ। ଏହାପରେ ଭାରତ ତାର ଦ୍ୱିତୀୟ ପାଳି ଖେଳ ଆରମ୍ଭ କରିଛି। ଭାରତକୁ ଜିତିବାକୁ ହେଲେ ୱାନ୍ଡେ ଭଳି ଖେଳିବାକୁ ପଡ଼ିବ। Bureau report, NTV.
ପୁଣି ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ। 22 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ତେବେ ଚାଲନ୍ତୁ ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ।
ପୁଣି ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟାର ଭୟ। 22 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଅଧିକ ଘନୀଭୂତ ହେବା ପାଇଁ ରହିଛି ପାଗ ଅନୁକୂଳ। ସେପଟେ ବାତ୍ୟା ନେଇ ବିଭିନ୍ନ ମଡେଲର ଭିନ୍ନ ଭିନ୍ନ ଆକଳନ କରିବା ସହିତ ବିଶେଷଜ୍ଞ କହିଛନ୍ତି, 2 ଦିନରେ ଆସିବ ଏହାର ସ୍ପଷ୍ଟ ଚିତ୍ର। ଲଘୁଚାପକୁ ବଳ ଦେବାକୁ ବଙ୍ଗୋପସାଗରରେ ମହଜୁଦ ରହିଛି କାରଣ, ଅର୍ଥାତ୍ ବାତ୍ୟା ସୃଷ୍ଟି ପାଇଁ ପାଗ ଅନୁକୂଳ ରହିଛି। ନଜର ପକାଇବା କାହିଁକି ବାତ୍ୟାକୁ ନେଇ ଚାଲିଛି ଚର୍ଚ୍ଚା। ଅକ୍ଟୋବରକୁ ସାଧାରଣତଃ ବାତ୍ୟା ଋତୁ କହୁଥିବା ବେଳେ ସୃଷ୍ଟି ହେବାକୁ ଥିବା ପ୍ରତିଟି ସିଷ୍ଟମ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେପଟେ ପାଣିପାଗ ବିଭାଗ ବି ସ୍ପଷ୍ଟ କରିଛି, ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 20 ତାରିଖ ସୁଦ୍ଧା ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ତୀବ୍ର ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ବର୍ତ୍ତମାନ ଏହା କେତେ ତୀବ୍ର ହେବ ଓ କେଉଁ ଉପକୂଳ ମୁହାଁ ହେବ, ତାହା ସ୍ପଷ୍ଟ ହୋଇନାହିଁ। Bureau report, NTV.
ସମୟ ସରିଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।